Hello and hi dear students. ଆଉ ପିଲାମାନେ ସବୁ କେମିତି ଅଛ କିରେ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ହିଁ ଥିବ। ଆଜି ଆମେ ଏଇ ଭିଡ଼ିଓରେ ତୁମର ସାଇନ୍ସର ଯେଉଁ ଚାପ୍ଟର 1 ଫାଷ୍ଟ ଥିଲା, ଯେଉଁଟାକି "Food, where does it come from?", ତାର ଏକ୍ସରସାଇଜ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ତେଣୁ ଅନୁରୋଧ କରୁଛି, ତୁମେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଯାହାଫଳରେ କି ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବରେ ଜାଣିପାରିବ। ତାହେଲେ ଦେଖ, ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ଥିଲା ତୁମର? Do you find that all living beings need the same kind of food? ତାହେଲେ କ'ଣ କହିଲା ଯେ ତୁମେ କ'ଣ ଦେଖିପାରୁଛ ବା ତୁମେ କ'ଣ ଜାଣିପାରୁଛ ଯେ ଯେତିକି ସବୁ ଲିଭିଂ ବିଙ୍ଗ ଅଛନ୍ତି, ମାନେ ଯେତିକି ସବୁ ଆମର ଜୀବନ୍ତ ପ୍ରାଣୀ ଅଛନ୍ତି, ସେମାନେ କ'ଣ ସେମ୍ ପ୍ରକାରର ଫୁଡ଼୍ ଖାଇଥାନ୍ତି କି? ମାନେ ସେମ୍ ପ୍ରକାରର ଫୁଡ଼୍କୁ ସେମାନେ ଗ୍ରହଣ କରନ୍ତି କି? ତାହେଲେ ସଲ୍ୟୁସନରେ କ'ଣ ଲେଖିବ? No, all living beings do not need the same kind of food. ମାନେ ନା, ସମସ୍ତ ଲିଭିଂ ବିଙ୍ଗସ୍ ଗୋଟେ ପ୍ରକାର ଖାଦ୍ୟକୁ ଗ୍ରହଣ କରିନଥାନ୍ତି। Some animals eat plant as food and they are called herbivores. ମାନେ କିଛି ଏନିମଲ୍ ଅଛନ୍ତି ବା କିଛି ପ୍ରାଣୀ ଅଛନ୍ତି, ଯେଉଁମାନେ କ'ଣ କରନ୍ତି ନା ପ୍ଲାଣ୍ଟକୁ ଖାଦ୍ୟ ଆକାରରେ ଗ୍ରହଣ କରନ୍ତି, ଯାହାଙ୍କୁ କ'ଣ କୁହାଯାଏ? ହର୍ବିଭର ବୋଲିକି କୁହାଯାଏ, ମାନେ ଶାକାହାରୀ ବୋଲିକି କୁହାଯାଏ। Some animals eat other animals. ମାନେ ଆଉ କିଛି ଅଛନ୍ତି ଯେଉଁମାନେ କ'ଣ କରନ୍ତି? ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, and they are called as carnivore. ମାନେ ଯେଉଁମାନେ ଅନ୍ୟ ପ୍ରାଣୀକୁ ଖାଇବେ ଆଉ ବଞ୍ଚିବେ, ଖାଦ୍ୟ ଆକାରରେ ଅନ୍ୟ ପ୍ରାଣୀକୁ ଗ୍ରହଣ କରିବେ, ସେମାନଙ୍କୁ କ'ଣ କୁହାଯିବ? କାର୍ନିଭର ବୋଲିକି କୁହାଯିବ। ମାନେ ସେମାନଙ୍କୁ ଆମେ କହୁଛେ କ'ଣ? ମାଂସାଶୀ ପ୍ରାଣୀ। ଦେନ୍ ଯିବା, some others eat food from plant sources as well as animals and such living beings are called omnivores. ଆଉ କିଛି ଅଛନ୍ତି ଯେଉଁମାନେ ଜୀବମାନେ କ'ଣ କରିଥାନ୍ତି ନା ସେମାନେ ପ୍ଲାଣ୍ଟକୁ ବି ଖାଦ୍ୟ ଆକାରରେ, ମାନେ ଫୁଡ଼୍ ଆକାରରେ ଗ୍ରହଣ କରନ୍ତି ଏବଂ ଏନିମଲ୍ ମାନଙ୍କୁ ବି ଫୁଡ଼୍ ଆକାରରେ ଗ୍ରହଣ କରନ୍ତି। ତ ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ କୁହାଯାଏ ଅମ୍ନିଭର। ଯେମିତିକି ଦେଖ, ଅମ୍ନିଭରର ଗୋଟେ ଏକ୍ଜାମ୍ପଲ୍ ଦେବା ଯଦି, ସେଇଟା ଆମେ ନିଜେ ମଣିଷମାନେ କ'ଣ କରୁଛେ? ଫଳମୂଳ ବି ଖାଉଛେ ଆଉ ମାଂସ ଜାତୀୟ ପଦାର୍ଥ ବି ଖାଉଛେ। ଆଉ ଯଦି ଆମେ ଦେଖିବା ଯେଉଁଟା କାର୍ନିଭର, କାର୍ନିଭର ମାନେ କ'ଣ କହିଲି ନା ଯେଟା ଆମର ମାଂସ ଖାଇଥାଏ, ସେଇଟା କିଏ କ'ଣ ହେବ? ଆମର ବାଘ ହେବ, ସିଂହ ହେବ। ସେଇଭଳିଆ ଯଦି ଆମେ ହର୍ବିଭର ନେବା, ହର୍ବିଭରରେ କ'ଣ ହେବ ଛୁଆ? ହର୍ବିଭରରେ ହେବ ଆମର ଠେକୁଆ ହେବ, ଛେଳି ହେବ, ଯେଉଁଟାକି ସାଇଡ଼୍ ଦେଖ ପିକ୍ଚରରେ ଭଲସେ ବୁଝାଯାଇଛି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। Name five plants and their parts we eat. ମାନେ କ'ଣ କହିଲା ନା କିଛି ପ୍ଲାଣ୍ଟର ପାଞ୍ଚଟା ପାର୍ଟ ଲେଖ। ପାର୍ଟ କାହାର ନା ପ୍ଲାଣ୍ଟର ପାଞ୍ଚଟା ପାର୍ଟ ଲେଖ, ଯେଉଁଟାକୁ କି ଆମେ ଖାଦ୍ୟ ଆକାରରେ ୟୁଜ୍ କରୁଛେ। ଯେମିତିକି ଦେଖ, ଫାଷ୍ଟ ଲେଖା ହେଇଛି ବ୍ରିଞ୍ଜେଲ। ବ୍ରିଞ୍ଜେଲ ମାନେ କ'ଣ ଛୁଆ? ନା ବାଇଗଣଟା। ବାଇଗଣଟାକୁ କ'ଣ ଆକାରରେ ନା ଏଇଟା ଫ୍ରୁଟ୍ ଆକାରରେ ଆମେ ଖାଉଛେ। ଏଇଟା ଫ୍ରୁଟ୍ଟା ହେଉଛି ଗଛର ବା ପ୍ଲାଣ୍ଟର ଗୋଟେ ପାର୍ଟ। ଏଇ ଫ୍ରୁଟ୍ ପାର୍ଟର ଆମେ ବ୍ରିଞ୍ଜେଲଟାକୁ ଖାଉଛେ। ସେମିତି ଆମେ ଯଦି ସିଡ଼୍ ନେବା, ତାହେଲେ ସିଡ଼୍ ଯେଉଁ ଆମର ଦାନା ନେଉଛେ, ଶସ୍ୟ ଦାନା ବା ଆମେ ଯେଉଁ ସିଡ଼୍ ନେଉଛେ, ମଞ୍ଜି ନେଉଛେ, ସେଇଥିରେ କ'ଣ ଅଛି? Ground nut. Ground nut ମାନେ ଆମର ଯେଉଁ ଚିନା ବାଦାମଟା, ମାନେ ଏଇ ଯେଉଁ କଞ୍ଚା ବାଦାମ କଞ୍ଚା ବାଦାମ ଗୀତ ଆସିନଥିଲା ନା, ସେଇଭଳିଆ ଯେଉଁ ବାଦାମଟା ଅଛି ନା, ସେଇ ବାଦାମଟା ବି ସିଡ଼୍ର ଗୋଟେ କ୍ୟାଟାଗୋରୀ। ସେମିତି ଦେଖିବା ଷ୍ଟେମ୍। ଆମେ ଯଦି ଗୋଟେ ଗଛର ଷ୍ଟେମ୍ ମାନେ କ'ଣ କାଣ୍ଡଟାକୁ ନେବା, ସେଇ କାଣ୍ଡର କେଉଁଟାକୁ ଖାଉଛେ ବା କାଣ୍ଡର କେଉଁ ପ୍ରକାର ଜିନିଷ ଆମେ ଖାଉଛେ ନା ପଟାଟୋକୁ ଆମେ କାଣ୍ଡ ଆକାରରେ ଖାଉଛେ। ଦେନ୍ ଯଦି କିଛି ଗଛର ଆମେ ଯଦି ଲିଭ୍ସକୁ ନେବା, ଲିଭ୍ସରେ କ'ଣ କ'ଣ ଯିବ ନା ଗୋଟେ ସ୍ପିନାକ୍ ଯିବ। ମାନେ ସ୍ପିନାକ୍ ମାନେ କ'ଣ? ପାଳଙ୍ଗ ଶାଗ ଯେଉଁ ଆମେ ଖାଉଛେ, ସେଇଟା କ'ଣ ଗଛର ତ ଗୋଟେ ପତ୍ର ନା। ସେମିତି ଆମେ ଯଦି ଗଛର ଗୋଟେ ପାର୍ଟ ନେବା ରୁଟ୍, ତାହେଲେ ରୁଟ୍ରୁ ଆମେ କ'ଣ ଖାଉଛେ ନା ବିଟ୍ ରୁଟ୍ ଖାଉଛେ। ବୁଝିପାରିଲ? ଦେନ୍ ଯିବା ଦେଖ 3 ନମ୍ବର କ୍ୱେଶ୍ଚନ୍ଟିକୁ ମ୍ୟାଚିଂ କରିବା ପାଇଁ କହିଛି। ତାହେଲେ ଦେଖ, ଫାର୍ଷ୍ଟରେ କ'ଣ ଲେଖା ହେଇଛି? ମିଲ୍କ, କର୍ଡ଼, ପନିର, ଘି। ଏଗୁଡ଼ା କ'ଣ ସବୁ ଏନିମଲ୍ ପ୍ରଡ଼କ୍ଟ ନା। ଗଛ କ୍ଷୀର ଦିଏ କିରେ? ଗଛ ତ କ୍ଷୀର ଦିଏନି। କ'ଣ ଆମର ଗାଈ ହିଁ କ୍ଷୀର ଦେଇଥାଏ। ତ ଏଇ ଯେଉଁ କ୍ଷୀର ହେଇଗଲା, ଦହି ହେଇଗଲା, ପନିର ହେଇଗଲା, ଘିଅ ହେଇଗଲା, ଏଗୁଡ଼ା କେଉଁଠୁ ପାଉଛେ ନା ଏଗୁଡ଼ାକ ସବୁ ଆମେ ଅଲ୍ ଆର୍ ଏନିମଲ୍ ପ୍ରଡ଼କ୍ଟ, ମାନେ ସବୁ ଜିନିଷ ଗୁଡ଼ାକ ଆମେ ଏନିମଲ୍ ପାଖରୁ ପାଉଛେ। ତାପରେ ଦେଖ, ସ୍ପିନାକ୍, କଲିଫ୍ଲାୱାର ଆଣ୍ଡ କ୍ୟାରଟ୍, ମାନେ ପାଳଙ୍ଗ ଶାଗ ଆଉ ଯେଉଁ ଫୁଲକୋବି ଆଉ ଆମର ଯେଉଁ ଗାଜର, ଏଗୁଡ଼ା କେଉଁଠୁ ପାଉଛେ? ଆର୍ ଭେଜିଟେବୁଲ୍। ମାନେ ଏଗୁଡ଼ା କ'ଣ ଗୋଟେ ଗୋଟେ ଆମର ପନିପରିବାର କ୍ୟାଟାଗୋରୀ ନା। ସେମିତି ଦେଖ, ଲାୟନ୍ସ ଆଣ୍ଡ ଟାଇଗର୍ସ, ଏଗୁଡ଼ାକ କ'ଣ ଗୋଟେ ଗୋଟେ ନା ଇଟ୍ ଅଦର ଏନିମଲ୍, ମାନେ ଅନ୍ୟ ଏନିମଲ୍କୁ ଏମାନେ ଖାଇଥାନ୍ତି। ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର, ଯେ ପ୍ରାଣୀ ଅନ୍ୟକୁ ଖାଇକି ନିଜର ଫୁଡ଼୍ ଆକାରରେ ଗ୍ରହଣ କରିଥାଏ, ତାକୁ ଆମେ କ'ଣ କହୁ ଇଂଲିଶରେ? ଟିକେ କମେଣ୍ଟ କର। ଦେନ୍ ଆସିଲା ହର୍ବିଭର। ହର୍ବିଭର ମାନେ କ'ଣ ଛୁଆ ନା ଯେଟାକି ପ୍ଲାଣ୍ଟକୁ ଖାଇକି ବଞ୍ଚିଥାଏ। ତାହେଲେ eat plant and plant product, ଯିଏକି ପ୍ଲାଣ୍ଟକୁ ଖାଇଥାଏ ଏବଂ ପ୍ଲାଣ୍ଟ ପ୍ରଡ଼କ୍ଟକୁ ଖାଇଥାଏ, ତାକୁ ହର୍ବିଭୋର ବୋଲିକି ଆମେ କହିଥାଉ। ଦେନ୍ ଯିବା 4 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଅଛି ଫିଲ୍ ଇନ୍ the blank. ଯେଉଁଟା ଫିଲ୍ ଇନ୍ the ବ୍ଲାଙ୍କରେ ଦେଖ କ'ଣ ଲେଖା ହେଇଛି ଛୁଆ। Tiger is a dash because it eats only meat. ମାନେ ଟାଇଗରଟା ଗୋଟେ କ'ଣ ଯେହେତୁ ଇଏ ଖାଲି ମାଂସ ଖାଉଛି? ଏଇଟା ହେବ କାର୍ନିଭର। ମାନେ ସେ ମାଂସ ଯେହେତୁ ଖାଉଛି, ସେଇଥିପାଇଁ ୟାକୁ କ'ଣ କୁହାଯିବ ନା ତାକୁ କୁହାଯିବ ଛୁଆ କାର୍ନିଭର, ମାନେ ମାଂସାଶୀ ପ୍ରାଣୀ। Deer eats only plant product and so is called dash. ମାନେ ଆମର ଯେଉଁ ହରିଣ ଅଛି, ସେ ହରିଣ କ'ଣ ଖାଇଥାଏ? ପ୍ଲାଣ୍ଟ ପ୍ରଡ଼କ୍ଟ ଖାଇଥାଏ। ତାହେଲେ ତାକୁ କ'ଣ କହିବା ନା ତାକୁ ଆମେ କହିବା ହର୍ବିଭୋର କହିବା। ବୁଝିପାରିଲ ଛୁଆ? ତାପରେ ଦେଖ, Parrot eats only dash product. ତୁମର ଯେଉଁ ଘରେ ଶୁଆ କିମ୍ବା ଶାରୀ ଅଛି, ସିଏ କ'ଣ ଖାଇଥାଏ? ଚିକେନ୍ ମଟନ୍ ତ ଖାଏନି, ମାଂସ ତ ଖାଏନି, ତାହେଲେ କ'ଣ ଖାଏ ରେ ଛୁଆ? ନା ସିଏ ପ୍ଲାଣ୍ଟ କିମ୍ବା ପ୍ଲାଣ୍ଟ ପ୍ରଡ଼କ୍ଟକୁ ହିଁ ଖାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନଟିକୁ। The dash that we drink, which come from cows, buffaloes and goat, is an animal product. ତାହେଲେ ଆମେ ଯେଉଁ ଖାଉଛେ ଯେଉଁ ଜିନିଷଟା, ଯେଉଁଟାକି କାଉଜ୍ ପାଖରୁ ଆସୁଛି, ବଫାଲୋ ପାଖରୁ ଆସୁଛି ଆଉ ଗୋଟ୍ ପାଖରୁ ଆସୁଛି, ଗୋଟେ ଏନିମଲ୍ ପ୍ରଡ଼କ୍ଟ। ତାହେଲେ ଆମେ ଏଇ ଯେଉଁ ଜିନିଷ ଗୁଡ଼ାକ ଦେଇଛି, ଏଇଠି ଯେଉଁ ଜିନିଷ ଗୁଡ଼ାକ ଦେଇଛି, ସବୁ ଜିନିଷ ଗୁଡ଼ାକ, ଯେମିତିକି ହର୍ବିଭୋର ଦେଇଛି, ପ୍ଲାଣ୍ଟ ଦେଇଛି, ମିଲ୍କ ଦେଇଛି, ତାହେଲେ ଏଠି ସଠିକ୍ ଅପସନ୍ଟି ହେବ ମିଲ୍କ ଛୁଆ। ଏଠି ମିଟ୍ ଦେଇନି, ସେଇଥିପାଇଁ ଆମେ ମିଟ୍ ଲେଖିପାରିବାନି। ଏଠି ମିଲ୍କ ହେବ, ମିଲ୍କ ହେବ ଏହାର ସଠିକ୍ ଉତ୍ତର। We get sugar from dash. We get sugar from dash ମାନେ ଆମେ ସୁଗାରଟା କେଉଁଠୁ ପାଉଛେ ନା ଏଇଠି ଆମର ଯେଉଁ ଅପସନ୍ ଦେଇଛି, ଯେମିତିକି ଦେଇଛି ଦେଖ ସୁଗାର କେନ୍, ତାହେଲେ ଏଇଟା ହେବ ଆମର ସଠିକ୍ ଉତ୍ତର ଯେ ଆମେ ସୁଗାରଟା କେଉଁଠୁ ପାଉଛେ ନା ସୁଗାର କେନ୍ରୁ ପାଉଛେ। ସୁଗାର କେନ୍ ମାନେ କ'ଣ ନା ଯେଉଁଟା ଆଖୁ କହୁଛେ, ସେଇଟା ହେଲା ସୁଗାର କେନ୍। ତ ବୁଝିପାରିଲ ଛୁଆ? ଆଶା କରୁଛି ତୁମର ସବୁ ଏକ୍ସରସାଇଜ୍ କ୍ୱେଶ୍ଚନ୍ ଗୁଡ଼ାକ ପୁରା ଭାବରେ କ୍ଲିଅର୍ ହେଇଯାଇଥିବ। ଯେଉଁ ପିଲାମାନଙ୍କର ସବଜେକ୍ଟରେ ଯଦି କିଛି ଡାଉଟ୍ ଅଛି, ତାହେଲେ ରାଇଟ୍ ସାଇଡ଼୍ରେ ଯେଉଁ ଭିଡ଼ିଓଟା ଆସୁଛି, ସେଥିରେ କ୍ଲିକ୍ କରିକି ତୁମେ ଚାପ୍ଟରଟିକୁ ଭଲସେ ବୁଝିପାରିବ। ଏମିତି ଆମ ସହିତ ଯୋଡ଼ି ରୁହ ଏବଂ ନେକ୍ସଟ କ୍ଲାସେସ୍ ଗୁଡ଼ାକ ଯେମିତି ସଠିକ୍ ଟାଇମ୍ରେ ଆଟେଣ୍ଡ କରିବ। ଆମର ଡେଲି ସକାଳେ କ୍ଲାସ୍ ହୁଏ। ଏତିକି କହୁଛି ଛୁଆ, ଧନ୍ୟବାଦ। ଜୟ ଜଗନ୍ନାଥ। Stay blessed and stay happy.